କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ କୁମାର ପୂର୍ଣ୍ଣିମା ଠାରୁ ଲକ୍ଷ୍ମୀ ପୂଜା ଧୁମଧାମରେ ଚାଲିଛି। ମା ଲକ୍ଷ୍ମୀଙ୍କ ଆଗମନରେ ଜୁନାଗଡ଼ବାସୀ ବହୁତ ଆନନ୍ଦିତ। ଧୁମଧାମରେ ପୂଜା ଚାଲିଛି। ଦେଖନ୍ତୁ, ଲାଇଟ୍ ଡେକୋରେସନ୍ ଜୁନାଗଡ଼କୁ ଚମକେଇ ଦେଉଛି। ତିନିଟି ଜାଗାରେ ଲକ୍ଷ୍ମୀ ପୂଜା ଚାଲିଛି। ହଜାର ହଜାର ଭକ୍ତ ଦିନକୁ ଦର୍ଶନ କରୁଛନ୍ତି, ମାଆଙ୍କୁ ଦର୍ଶନ କରି ଖୁସି ଅନୁଭବ କରୁଛନ୍ତି। ଆସନ୍ତୁ ଦେଖମା।
ପୁରୁଣା ବସଷ୍ଟାଣ୍ଡର ମା ଲକ୍ଷ୍ମୀ ପୂଜା ହେଉଛି। କାଲି ସକାଳ 8ଟାରେ ଆମର କଳସ ଯାତ୍ରା ହେଲା ଓ ତାପରେ ପୂଜା ହେଲା। ପୂଜା ପରେ ନୀତି 2 ବଜେ ଲାଗିଲା। 2 ବଜେ ନୀତି ଲାଗି 4 ବଜେ ପହଡ଼ ପଡ଼ିଲା, ଯେହେତୁ ଚନ୍ଦ୍ରଗ୍ରହଣ ଥିଲା।
ଯା, ତୁଇ ଯା, ତୁଇ ଯା।